ଜୟ ଜଗନ୍ନାଥ। ମହାପ୍ରଭୁ ଜଗତର ନାଥ ଜଗନ୍ନାଥ, କୋଟି ବ୍ରହ୍ମାଣ୍ଡର ନାୟକ, ପ୍ରତ୍ୟେକଟି ଭକ୍ତଙ୍କର ହୃଦୟ କନ୍ଦରରେ ନିବାସ କରୁଥିବା କାଳିଆ ସାଆନ୍ତଙ୍କର ଶ୍ରୀଚରଣ କମଳରେ ଏ ସେବକର ସାଷ୍ଟାଙ୍ଗ ଆଭୂମ ଭୂୟ ଭୂୟ ଦଣ୍ଡବତ ପ୍ରଣାମ। ଭକ୍ତବନ୍ଧୁ, ଆପଣମାନଙ୍କୁ ଓଡ଼ିଶା ୩୬୫ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ପ୍ରଚାରିତ ଶ୍ରୀ ଜଗନ୍ନାଥ ମହିମା କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ମହାପ୍ରଭୁଙ୍କର ଅହେତୁକୀ କୃପାକୁ ପାଥେୟ କରି ଆପଣମାନେ ଏ ବିଗତ ଅଧ୍ୟାୟରେ ଅନେକ ମହାପ୍ରଭୁଙ୍କର ଗୁଣତତ୍ତ୍ୱକୁ ଶ୍ରବଣ କରି ଆନନ୍ଦ ଲାଭ କରିଛନ୍ତି। ଆଜି ଏକ ସ୍ୱତନ୍ତ୍ର କଥା, ମହାପ୍ରଭୁଙ୍କର ଚିତାଲାଗି ଅମାବାସ୍ୟା, ପ୍ରତ୍ୟେକଟି ଉତ୍କଳୀୟଙ୍କର ଘରର ବଡ଼ ପର୍ବ। ଚିତଉ ବାଁସ ଆଜ୍ଞା, ବଡ଼ ଆଶ୍ଚର୍ଯ୍ୟର କଥା, ଚିତାଲାଗି ଅମାବାସ୍ୟା। କ'ଣ ଏ ଚିତା କି? ଚିତା କିଏ ଲଗେଇବେ କି? ତା ପଛରେ ବିରାଟ ଆଖ୍ୟାୟିକା ରହିଛି। ଉତ୍କଳରେ ଯେତେ ବି ଉତ୍ସବ ପର୍ବପର୍ବାଣୀ ପରିପାଳନ କରାଯାଏ, ତାର ମୂଳ କେନ୍ଦ୍ରରେ ଜଗନ୍ନାଥ ହିଁ ଥାଆନ୍ତି। ଆଉ ଆଜି ଚିତାଲାଗି ଅମାବାସ୍ୟାର ମୂଳ କେନ୍ଦ୍ରବିନ୍ଦୁ ହେଉଛନ୍ତି ସ୍ୱୟଂ ଜଗନ୍ନାଥ। କ'ଣ ଚିତାଲାଗି? ମହାପ୍ରଭୁ ଚିତା ଲଗେଇବେ। ଆସନ୍ତୁ ପ୍ରଥମେ ଜାଣିବା ମହାପ୍ରଭୁଙ୍କ ଚିତା କ'ଣ, ଆଉ ତା ପଛରେ ରହିଥିବା ସର୍ବୋତ୍ତମ, ସର୍ବୋତ୍କୃଷ୍ଟ, ସର୍ବାଶ୍ଚର୍ଯ୍ୟମୟ ମହାରହସ୍ୟ କ'ଣ। ଆଉ ତାପରେ ଆମେ ଶୁଣିବା ମଣିମା କେମିତି ଚିତା ଧାରଣ କରିବେ। ଏ ପ୍ରାୟ 55 ବର୍ଷ ତଳର କଥା ଆଜ୍ଞା, 1967 ମସିହାର କଥା। ଶ୍ରୀମନ୍ଦିରର ତତ୍କାଳୀନ ପ୍ରଶାସକ ଥାଆନ୍ତି ଶରତଚନ୍ଦ୍ର ମହାପାତ୍ର। ମହାପ୍ରଭୁ ଯେତେବେଳେ ଜରେଇ ଯାଆନ୍ତି ନା, ସ୍ନାନ ପୂର୍ଣ୍ଣିମା ଦିନ ଅଣସର ପିଣ୍ଡିକୁ ଯାଆନ୍ତି, ତାଙ୍କ ଶ୍ରୀଅଙ୍ଗରୁ ରତ୍ନ ଚିତାକୁ ବାହାର କରି ରଖି ଦିଆଯାଇଥାଏ ଭଣ୍ଡାର ଘରେ ଜଉମୁଦ ଦେଇକିରି। ଆଉ ଚିତା ଲାଗି ଅମାବାସ୍ୟା ପୂର୍ବରୁ ତାକୁ ସୁନ୍ଦର ଭାବରେ ସଫା କରାଯାଇ ମହାପ୍ରଭୁଙ୍କ ମଥାରେ ଲାଗି କରାଯାଇଥାଏ, ଯାହା ସମ୍ପର୍କରେ ଆପଣ ନିଶ୍ଚିତ ଭାବରେ ପର୍ଯ୍ୟାୟକ୍ରମେ ଆଜି ଶ୍ରବଣ କରିବେ। କିନ୍ତୁ 1967 ମସିହାରେ ଯେତେବେଳେ ଶ୍ରୀମନ୍ଦିର ପ୍ରଶାସକ ଥାଆନ୍ତି ଶ୍ରୀ ମହାପାତ୍ର ମହାଭାଗ, ତାଙ୍କ ମନରେ ଏ ପ୍ରକାର ଭାବ ଆସିଲା ଯେ ଭାରତରେ ଯେତେ ବଡ଼ ବଡ଼ ଦେବ ମନ୍ଦିର ଅଛି, ଠାକୁରଙ୍କର ମନ୍ଦିର ଅଛି, ସେଠି ସେ ଦିଅଁମାନଙ୍କର, ଠାକୁରମାନଙ୍କର ଭିନ୍ନ ଭିନ୍ନ ରତ୍ନାଳଙ୍କାରକୁ ଆକଳନ କରାଯାଇଛି, ତାକୁ ମୂଲ୍ୟାୟନ କରାଯାଇଛି। ମହାପ୍ରଭୁଙ୍କର ଏ ପ୍ରକାର ବିଧି ରହିଛି, ପ୍ରଭୁଙ୍କର କୌଣସି ଅଳଙ୍କାର ମନ୍ଦିର ବାହାରକୁ ଯିବନି। ତାହେଲେ ଯଦି ଆମକୁ ଗୋଟେ ସୁଯୋଗ ମିଳୁଛି ପ୍ରଭୁଙ୍କ ରତ୍ନଚିତାକୁ ଆକଳନ କରିବା, ଦାମ କେତେ ବଜାରରେ 67 ମସିହାରେ 70 ଦଶକରେ ଜଗନ୍ନାଥଙ୍କର ରତ୍ନଚିତାର ବଜାର ମୂଲ୍ୟ କେତେ, ଏ ପ୍ରକାର ଭାବ ରଖି ଶ୍ରୀମନ୍ଦିର ପ୍ରଶାସକ ମହୋଦୟ ସେ ସମୟରେ ଚେନ୍ନାଇରୁ ଚାରିଜଣ ପ୍ରଖ୍ୟାତ ଜହୁରୀଙ୍କୁ ଡକେଇଲେ। ଜହୁରୀ କହିଲେ ଯେଉଁମାନେ ହୀରାର ବଣିଆ, ଯେଉଁମାନେ ହୀରାକୁ ମୂଲ କରିଥାନ୍ତି, ହୀରାକୁ କଷିଥାନ୍ତି। ଚିତାଲାଗି ଅମାବାସ୍ୟା 4 ଦିନ ଅଛି, ସେମାନେ ସମସ୍ତେ ଆସି ପହଞ୍ଚିଲେ ଚାରିଜଣ ଯାକ। ସେମାନେ ତା ପୂର୍ବରୁ ଭାରତର ଅନ୍ୟାନ୍ୟ ପ୍ରଖ୍ୟାତ ଦେବ ମନ୍ଦିର ଯେମିତିକି ତିରୁପତି ଭେଙ୍କଟନାଥ ବାଲାଜୀଙ୍କର ମନ୍ଦିର, ସେଠି ମହାପ୍ରଭୁ ଯେଉଁ ସ୍ୱର୍ଣ୍ଣ କିରୀଟକୁ ଧାରଣ କରନ୍ତି ତାର ମୂଲ୍ୟ ସେ ଆକଳନ କରିଥିଲେ, ମା ବୈଷ୍ଣୋଦେବୀଙ୍କ ମନ୍ଦିର ଏବଂ ସର୍ବୋପରି ଦକ୍ଷିଣ ଭାରତର ମୀନାକ୍ଷୀ ମନ୍ଦିର ଏବଂ ପଦ୍ମନାଭ ସ୍ୱାମୀ ମନ୍ଦିର, ଯାହାକୁ ଭାରତର ସବୁଠାରୁ ଧନୀ ମନ୍ଦିର ଭାବରେ ନାମାୟିତ କରାଯାଉଛି ବର୍ତ୍ତମାନ ସମୟରେ, ସେ ସମୟରେ ତାଙ୍କର ଯେତେ ସ୍ୱର୍ଣ୍ଣାଳଙ୍କାର ଥିଲା ତାକୁ ଏଇ ଚାରିଜଣ ଜହୁରୀ ମୂଲ୍ୟାୟନ କରିଥିଲେ। ତେଣୁ ସେମାନଙ୍କୁ ହିଁ ନିମନ୍ତ୍ରଣ କରାଗଲା। ମହାପ୍ରଭୁଙ୍କ ବଡ଼ ଦେଉଳର ଗାରଦ ଘର ନିକଟରେ ଥିବା ନାଭିକଟା ମଣ୍ଡପ, ଯେଉଁଠି ଭଗବାନ କୃଷ୍ଣଙ୍କର ନାଭି ଛେଦନ ହୁଏ ଜନ୍ମଗ୍ରହଣ ପରେ, ସେ ସ୍ଥାନରେ ଚାରିଜଣ ଜହୁରୀ ବସିଲେ। ଶ୍ରୀମନ୍ଦିର ପ୍ରଶାସକ ଶ୍ରୀ ମହାପାତ୍ର, ମହାପ୍ରଭୁଙ୍କ ଦେଉଳର ଯିଏ ଭଣ୍ଡାର ମେକାପ, ମାନେ ଯାହାକୁ ଆପଣ ଆଜିକାଲି ଭାଷାରେ ଟ୍ରେଜରର ବୋଲିକିରି ଆଖ୍ୟାୟିତ ନିଶ୍ଚିତ ଭାବରେ କରିପାରିବେ, ଏବଂ ତା ସହିତ ଶ୍ରୀମନ୍ଦିର କମାଣ୍ଡର, କମାଣ୍ଡର କହିଲେ ଯିଏ ବଡ଼ଦେଉଳ ସମସ୍ତ ନୀତିକୁ ନିର୍ଦ୍ଧାରଣ କରନ୍ତି ଶ୍ରୀମନ୍ଦିର ପ୍ରଶାସନ ତରଫରୁ। ଇଏ ତିନି ଜଣ ମାନେ ପ୍ରଶାସକ, ଭଣ୍ଡାର ମେକାପ, ଦେଉଳ କମାଣ୍ଡର, ଇଏ ତିନି ଜଣ ରହିଲେ। ଚାରିଜଣ ଜହୁରୀ ଆସିଲେ। ମହାପ୍ରଭୁଙ୍କର ନାଭିକଟା ମଣ୍ଡପରେ ଇଏ 7 ଜଣ ବସିଲେ ଏବଂ ସମ୍ମୁଖରେ ପ୍ରଭୁଙ୍କର ମଥାକୁ ଯେ ବିମଣ୍ଡନ କରିଥିଲା ରତ୍ନଚିତା, ଯାହାକୁ ସୁନ୍ଦର ଭାବରେ ଶବ୍ଦାବଳୀରେ ମହାନାୟକ ହୀରା ଭାବରେ ଅଭିହିତ କରାଯାଇଥାଏ, ତାକୁ ରଖାଗଲା। ସମ୍ପୂର୍ଣ୍ଣ ସତ୍ୟ କଥା, ଏଥିରେ ଏ କଥାରେ ସାମାନ୍ୟତମ ମିଥ୍ୟାର ଆଶ୍ରୟ ନାହିଁ। କାରଣ ଯେଉଁ ପ୍ରଭୁ ନିଜେ ସତ୍ୟ ସଂକଳ୍ପ, ଯିଏ ସତ୍ୟବ୍ରତଂ ସତ୍ୟ ପରଂ ତ୍ରିସତ୍ୟଂ, ଯାହାଙ୍କ ନିମନ୍ତେ 8 8 ସତ୍ୟ ବୋଲିକିରି ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛନ୍ତି, ତାଙ୍କ ପାଖରେ ମିଥ୍ୟା ଆଚରଣ କରିବାର ଭାବ ଦେଖିବାକୁ ମିଳେ ନାହିଁ। ସେ କ୍ରମରେ ଯେତେବେଳେ ଏ ପ୍ରକାର ମହାପ୍ରଭୁଙ୍କ ରତ୍ନଚିତାକୁ ରଖାଗଲା ଏବଂ ତାକୁ ଚାରିଜଣ ଜହୁରୀ ଦେଖିଲେ, ସେମାନେ ତାଙ୍କର ଯାବତ ପ୍ରକାରର ପରୀକ୍ଷଣ ବିଧି ମାଧ୍ୟମରେ ସେ ରତ୍ନଚିତାକୁ ପରୀକ୍ଷା ନିରୀକ୍ଷା କଲେ। ଅଧଘଣ୍ଟା କାଳ ସେମାନେ ଦେଖିଲେ, ଯାହା ଆମେ ଶ୍ରୀ ମହାପାତ୍ରଙ୍କର ଅନୁଭୂତିରୁ ଶ୍ରବଣ କରିଛୁ, ଯିଏ ଶ୍ରୀମନ୍ଦିର ପ୍ରଶାସକ ଥିଲେ। ଅଧଘଣ୍ଟା କାଳ ଦେଖିଲା ପରେ ଚାରିଜଣ ଯାକ ନିରୁତ୍ତର ହେଇଗଲେ, ଚୁପ୍ ହେଇଗଲେ, ନୀରବ ହେଇଗଲେ। ବଡ଼ ଆଶ୍ଚର୍ଯ୍ୟର କଥା, ଆପଣ ଆପଣଙ୍କ ଘରୁ ଗୋଟେ ବଣିଆକୁ ଡାକିଛନ୍ତି, ଆପଣଙ୍କ ଘରେ ଯେଉଁ ସ୍ୱର୍ଣ୍ଣ ଅଳଙ୍କାର ଅଛି, ମୁଦି, ଗହଣା, କାନପେଣ୍ଡି ଅଛି, ତାକୁ ମୂଲ୍ୟ କରିବା ପାଇଁ, ତାକୁ ଆଉ ଟିକିରି ଦେଖିବା ପାଇଁ ତା ଦାମ କେତେ, ହେଲେ ସେ ବଣିଆ ଯଦି କିଛି ନ କହିକି ଚୁପ୍ ହେଇଯିବ, ଆପଣଙ୍କୁ ବି ଆଶ୍ଚର୍ଯ୍ୟ ଲାଗିବ, ସନ୍ଦେହରେ ପକେଇଦେବ। ଶ୍ରୀ ମହାପାତ୍ର, ଦେଉଳ କମାଣ୍ଡର, ଭଣ୍ଡାର ମେକାପ, ସେମାନେ ମଧ୍ୟ ଆଶ୍ଚର୍ଯ୍ୟ। ଇଏ ଚାରିଜଣ ଜହୁରୀଙ୍କୁ ଡକା ହେଇଛି ଚେନ୍ନାଇରୁ, ଏମାନେ ଅଧଘଣ୍ଟା କାଳ ମହାପ୍ରଭୁଙ୍କ ରତ୍ନଚିତାକୁ ଦେଖୁଛନ୍ତି, ତାକୁ ପରୀକ୍ଷା କରୁଛନ୍ତି, ନିରୀକ୍ଷା କରୁଛନ୍ତି, ମୂଲ୍ୟାୟନ କରୁଛନ୍ତି, କିନ୍ତୁ କିଛି କହୁନାହାନ୍ତି, ଚୁପ୍ ହେଇଗଲେ କ'ଣ ପାଇଁ? ଶ୍ରୀ ମହାପାତ୍ର ପଚାରିଲେ, କହିଲେ ଆଜ୍ଞା ଘଟଣା କ'ଣ କୁହନ୍ତୁ, କ'ଣ ଦେଖିଲେ, ବର୍ତ୍ତମାନ ସମୟରେ ୟାର ବଜାର ଦର କେତେ? ଯେତେବେଳେ ପ୍ରଶ୍ନକୁ ଶୁଣିଲେ ନା ଆଜ୍ଞା, ସମସ୍ତଙ୍କ ଆଖି ଲୁହ ଛଳ ଛଳ ହେଇଗଲା, ଆଉ କେହି କଥା କହିପାରିଲେନି। ଏମାନଙ୍କ ଚିନ୍ତା ଆହୁରି ବଢ଼ିଗଲା। ଆରେ ଆମେ ଆସିଛୁ ଦର ଜଣେଇବା ନିମନ୍ତେ ନିମନ୍ତ୍ରଣ କରିଛୁ, ଏମାନେ କ'ଣ କିଛି କହୁନାହାନ୍ତି, କାନ୍ଦୁଛନ୍ତି। ପୁଣି ପଚାରିଲେ, ଆଜ୍ଞା ଆପଣ କୁହନ୍ତୁ ବର୍ତ୍ତମାନର ବଜାର ଦର କେତେ? ଚାରିଜଣ ଯାକ ସମବେତ କଣ୍ଠରେ କହିଲେ ଆଜ୍ଞା ଆମେ ଭାରତର ଭିନ୍ନ ଭିନ୍ନ ଦେବ ମନ୍ଦିର ବୁଲିଛୁ, ସେ ମନ୍ଦିରରେ ଥିବା ଠାକୁରମାନଙ୍କ ରତ୍ନାଳଙ୍କାରକୁ ଆକଳନ କରିଛୁ, ମୂଲ୍ୟାୟନ କରିଛୁ, କିନ୍ତୁ ବିଶ୍ୱାସ କରନ୍ତୁ ଆପଣଙ୍କ ଜଗନ୍ନାଥ ମହାପ୍ରଭୁ ଯେଉଁ ମଥାରେ ଧାରଣ କରନ୍ତି ମହାନାୟକ ହୀରା ବୋଲି ଆପଣ କହୁଛନ୍ତି, ବ୍ରହ୍ମଜ୍ୟୋତି ହୀରା ବୋଲି କହୁଛନ୍ତି, ରତ୍ନଚିତା ବୋଲି କହୁଛନ୍ତି, ଇଏ କ'ଣ ଆମେ ୟାକୁ ଜାଣିପାରୁନାହୁଁ, ଯେତେ କଷିଲା ପରେ ମଧ୍ୟ ଦରକୁ ନିର୍ଦ୍ଧାରଣ କରିପାରୁନାହୁଁ। ଜାଣିଛନ୍ତି ସେ କ'ଣ କହିଲେ? କହିଲେ ୟା ମୂଲ୍ୟ ହେଉଛି ଅମୂଲ୍ୟ। ଅମୂଲ୍ୟ ମାନେ ଯାହାର ମୂଲ୍ୟକୁ ପୃଥିବୀରେ କେହି ନିର୍ଦ୍ଧାରଣ କରିପାରିବେ ନାହିଁ। ତା ସହ ସେ ସ୍ପଷ୍ଟ ଭାବରେ କହିଲେ ଏ ପର୍ଯ୍ୟନ୍ତ କୌଣସି ବଜାର ସୃଷ୍ଟି ହେଇନି ଯିଏକି ଆପଣ ଜଗନ୍ନାଥ ମହାପ୍ରଭୁଙ୍କର, ଆପଣଙ୍କର ଜଗନ୍ନାଥଙ୍କର ରତ୍ନ ଚିତାର ଦରକୁ ଆକଳନ କରିପାରିବ। ଇଏ ପ୍ରଥମ କଥା। ତାପରେ ସେ କହିଲେ ଯଦି ସମ୍ପୂର୍ଣ୍ଣ ପୃଥିବୀକୁ ବିକି ଦିଆଯାଏ, ଯେତେ ମୂଲ୍ୟ ସମ୍ପୂର୍ଣ୍ଣ ଜଗତର ରହିଛି ତାହା ଏ ମହାପ୍ରଭୁଙ୍କ ରତ୍ନ ଚିତା ଆଗରେ ବିକ୍ରି ହେଇଯିବ, ସେ ପ୍ରକାର ଭାବ ଦେଇଥିଲେ। ତା ସହ ଦ୍ୱିତୀୟ କଥା କହିଲେ ଏଇ ଯେଉଁ 225 ପ୍ରକାର ରତ୍ନ 7ଟି ବେଢ଼ରେ ମହାପ୍ରଭୁଙ୍କ ରତ୍ନ ଚିତାରେ ରହିଛନ୍ତି ନା, ଇଏ ପ୍ରତ୍ୟେକଟି ରତ୍ନ ପଥରର ସ୍ୱତନ୍ତ୍ର ଶକ୍ତି ରହିଛି। ଆପଣମାନେ ସମସ୍ତେ ଜାଣିଥିବେ, ଆମେମାନେ ଭିନ୍ନ ଭିନ୍ନ ପ୍ରକାର ସନାତନ ଧର୍ମର ବିଧି ବ୍ୟବସ୍ଥା ଅନୁସାରେ ଗ୍ରହ ମୁଦିକୁ ଧାରଣ କରୁ। ଅନେକ ମୁଦି, ଅନେକ ପଥର ଯେଉଁ ଧାରଣ କରିଥାନ୍ତି ତାହା ବିଭିନ୍ନ ଲୋକମାନଙ୍କର ଶରୀରକୁ ସୁହାଇ ନଥାଏ, କାରଣ ଏ ଶରୀର ପଞ୍ଚମହାଭୂତରେ ତିଆରି ହେଇଛି। ଆଉ ଏ ଯେଉଁ ପ୍ରସ୍ତର ମଧ୍ୟ ପଞ୍ଚମହାଭୂତରୁ ଗୋଟିଏ ମହାଭୂତ। ଦେବ ବିଗ୍ରହମାନେ ମଧ୍ୟ ସେ ପ୍ରକାର ପଞ୍ଚମହାଭୂତରେ ତିଆରି ହେଇଥାନ୍ତି। ସେ ଜହୁରୀମାନେ ଏ ପ୍ରକାର କଥା କହିଲେ ଆପଣଙ୍କ ଜଗନ୍ନାଥଙ୍କ ଛଡ଼ା ଯଦି ଆଉ କୌଣସି ଠାକୁରଙ୍କ ବିଗ୍ରହରେ ଏ ପ୍ରକାର ରତ୍ନଚିତାକୁ ଧାରଣ କରେଇ ଦିଆଯାଏ, ଇଏ ରତ୍ନ ପଥରରେ ଏ ପ୍ରକାର ଶକ୍ତି ରହିଛି ଯେ ସେ ମୂର୍ତ୍ତିକୁ ଫଟେଇ ଦେବ। ୟାକୁ କେବଳ ଆପଣଙ୍କର ଗ୍ରହ ରୂପୀ ଜନାର୍ଦ୍ଦନ ସ୍ୱୟଂ ମହାପ୍ରଭୁ ସ୍ୱୟଂ ଭଗବାନ ଧାରଣ ସିନା କରିବେ, ଆଉ କେହି ଧାରଣ କରିପାରିବେ ନାହିଁ। ୟାକୁ ଶୁଣିଲା ପରେ ଶ୍ରୀମନ୍ଦିର ପ୍ରଶାସକ, ଭଣ୍ଡାର ମେକାପ, କମାଣ୍ଡର ସମସ୍ତେ କାନ୍ଦିବାକୁ ଆରମ୍ଭ କଲେ। କହିଲେ ହେ ପ୍ରଭୁ, ତୋର ଗୋଟେ ରତ୍ନ ଚିତାର ଦରକୁ ଆମେ ଆକଳନ କରିପାରୁନୁ, ତୋର 52 କୋଟି ଭଣ୍ଡାର ହେଇଛି, ଭିତର ଭଣ୍ଡାର, ତାର ବା ଦର କ'ଣ ଆକଳନ କରାଯିବ? ଦର୍ଶକ ବନ୍ଧୁ, ମହାପ୍ରଭୁ ଗୋଟିଏ ଚିତା ଆଗରେ ସାରା ପୃଥିବୀ ବିକ୍ରି ହେଇଯିବ। ଏ କଥା ମୁଁ ନୁହେଁ, ଚେନ୍ନାଇର ଚାରିଜଣ ଜହୁରୀ କହିଥିଲେ। ଏ କଥାକୁ ଶୁଣିଲା ପରେ ଆପଣଙ୍କ ଛାତି ମଧ୍ୟ ଫୁଲି ଉଠୁଥିବ। କିଏ କହେରେ ଏ ଓଡ଼ିଆ ଗରିବ ବୋଲି, ଏ ଓଡ଼ିଶା ଦରିଦ୍ରର ଦେଶ ବୋଲି, ଯେଉଁ ଦେଶର ଦିଅଙ୍କର ଚିତା ଆଗରେ ସାରା ପୃଥିବୀ ବିକ୍ରି ହେଇଯିବ, ସେ ଠାକୁର ଯେଉଁ ରାଜ୍ୟରେ ଅଛନ୍ତି, ଯେଉଁ ମାଟିରେ ଅଛନ୍ତି, ଯେଉଁ ସ୍ଥାନରେ ଅଛନ୍ତି, ଯେଉଁ ଭୂମିରେ ନିବାସ କରୁଛନ୍ତି, ସେ ଭୂମି କେବେ ଗରିବ ହେଇପାରେ? ନା ନା ନା। କୋଟି ଓଡ଼ିଆର ମଉଡ଼ମଣି ଜଗନ୍ନାଥ ଥିଲା ପର୍ଯ୍ୟନ୍ତ ଏ ଜାତି କେବେ ଦୁର୍ବଳ ନୁହେଁ, ଏ ଜାତି କେବେ ନିର୍ବଳ ନୁହେଁ, ଏ ଜାତି କେବେ ଗରିବ ନୁହେଁ, ଏ ଜାତି କେବେ ଦରିଦ୍ର ନୁହେଁ। ଆମ ଧନ ତ ଜଗନ୍ନାଥ। ଏଥିପାଇଁ ତ ଭକ୍ତ ପ୍ରାର୍ଥନା କରେ, ରତ୍ନ ଖୋଜି ଖୋଜି ରତ୍ନ ଭଣ୍ଡାରରେ ରତ୍ନର ରହସ୍ୟ ଶୁଣି, ରତ୍ନ ଲୋଭେ ପଶି ରତ୍ନ ଲାଭ ଆସେ, ରତ୍ନ ରତ୍ନ ମନେ ଗୁଣି, ରତ୍ନ ଖୋଜୁଛ କି ଜନେ, ଅସଲ ରତ୍ନ ତ କାଳିଆ ରତନ, ବିଜେ ରତ୍ନ ସିଂହାସନେ। ଯେ ପର୍ଯ୍ୟନ୍ତ ଆମ ରତ୍ନ କାଳିଆ ଧନ କାଳିଆ ସୁନା ଜଗନ୍ନାଥ ଅଛନ୍ତି, ସେ ପର୍ଯ୍ୟନ୍ତ ଜାତି ଦୁର୍ବଳ ନୁହେଁ, ନିର୍ବଳ ନୁହେଁ। ସେ ନିଶ୍ଚିତ ଭାବରେ ସମଗ୍ର ବିଶ୍ୱ ଦରବାରରେ ନିଜର ବିଜୟ ବୈଜୟନ୍ତୀକୁ ଡିୟମାନ କରିବ। ତେଣୁ ଭକ୍ତ ବନ୍ଧୁ, ଆଜି ମହାପ୍ରଭୁ ସେଇ ଚିତାକୁ ମଥାରେ ଧାରଣ କରିବେ।
ଯେଉଁ ଚିତା ସମ୍ପର୍କରେ ଆପଣ 55 ବର୍ଷ ତଳର ଅଭିଜ୍ଞତାକୁ ଶ୍ରବଣ କରୁଥିଲେ, ଶ୍ରୀ ମହାପାତ୍ର ମହାଭାଗଙ୍କର ଅନୁଭୂତିକୁ। ନିଶ୍ଚିତ ଭାବରେ ଯେତେବେଳେ ମହାପ୍ରଭୁଙ୍କୁ ଜ୍ୱର ହେଇଯାଇଥାଏ, ଯେତେବେଳେ ପ୍ରଭୁ ଜରେଇଥାନ୍ତି, ଶ୍ରୀଅଙ୍ଗରେ କମ୍ପ ଶୁଭାରମ୍ଭ ହୁଏ, ମହାପ୍ରଭୁ ଆଉ ସେ ଚିତା ଅଳଙ୍କାରକୁ ଧାରଣ କରନ୍ତିନି। କହିଲେ ଯେତେବେଳେ ଆପଣଙ୍କ ଦେହ ଭଲ ନଥାଏ, ଆପଣଙ୍କ ଭିନ୍ନ ଭିନ୍ନ ପ୍ରକାର ଅଳଙ୍କାର, ମୁଦି, ମାଳି, ଚୁଡ଼ି କ'ଣ ଧାରଣ କରିବେ କି? ଥୋଇଦେବେ ନା। ସେମିତି ଯେତେବେଳେ ପ୍ରଭୁ ଅଣସର ପିଣ୍ଡିକୁ ଯାତ୍ରା କରନ୍ତି, ମହାପ୍ରଭୁଙ୍କ ଶ୍ରୀଅଙ୍ଗରୁ ରତ୍ନ ଚିତାକୁ ମଇଲମ କରି ଦିଆଯାଏ, ମାନେ ବାହାର କରି ଦିଆଯାଏ, ଆଉ ତାକୁ ଭଣ୍ଡାର ମେକାପଙ୍କୁ ଦିଆଯାଇଥାଏ, ଆଉ ସେ ତାକୁ ଜଉମୁଦ ଦେଇ ମହାପ୍ରଭୁଙ୍କ ଭଣ୍ଡାର ଘରେ ସୁରକ୍ଷିତ କରି ରଖନ୍ତି। ଆଉ ଚିତାଲାଗି ଅମାବାସ୍ୟା ଦିନ ଯେତେବେଳେ ପ୍ରଭୁଙ୍କର ସକାଳ ଧୂପ ପୂଜା ବସିଥିବ, ତାକୁ ରତ୍ନ ଭଣ୍ଡାରରୁ ବାହାର କରାଯିବ ଭଣ୍ଡାର ମେକାପଙ୍କ ଦ୍ୱାରା, ଯାହାଙ୍କ ବିଷୟରେ ଆମେ ଆପଣଙ୍କୁ ପୂର୍ବରୁ କହୁଥିଲୁ ଯେ ଦେଉଳର ଟ୍ରେଜରର ମାନେ ଭଣ୍ଡାର ରକ୍ଷକ, ତାଙ୍କ ଦ୍ୱାରା ବାହାର କରାଯିବ। ବାହାର କରାଯାଇ ଶ୍ରୀମନ୍ଦିର ଯିଏ ବଣିଆ ଅଛନ୍ତି ତାଙ୍କୁ ପ୍ରଦାନ କରାଯିବ ଦେଉଳକରଣଙ୍କ ମାର୍ଫତରେ। ଏବଂ ଏ ସମୟରେ ରୋଷଘରୁ ସ୍ୱତନ୍ତ୍ର ଅଗ୍ନି ଅଣାଯିବ ଏବଂ ସେ ରତ୍ନଚିତାକୁ ସଫା କରାହେବ। ଏ ହେଉଛି ଚିତାଲାଗି ଅମାବାସ୍ୟାର ଘଟଣା, ସକାଳ ଧୂପ ପୂଜା ବସିଥିବା ସମୟରେ। ତାପରେ କ'ଣ ହେବ ଯେ ମହାପ୍ରଭୁଙ୍କର ଏକାନ୍ତ ସଙ୍ଗୀ ଦଇତା ସେବକମାନେ ଅଛନ୍ତି, ତାଙ୍କୁ ନିମନ୍ତ୍ରଣ କରାଯିବ। ଅନେକ ବ୍ୟକ୍ତିମାନଙ୍କ ମଧ୍ୟରେ, ଅନେକ ଭକ୍ତମାନଙ୍କ ମଧ୍ୟରେ ଏ ପ୍ରକାର ଶଙ୍କା ରହିଛି ଯେ ଦଇତାମାନଙ୍କର ସେବା ବର୍ଷ କେବଳ ଗୋଟିଏ ମାସ ନିମନ୍ତେ, ମାନେ ଦଇତା ପ୍ରବେଶ ଯେଉଁଦିନ ବଡ଼ ଦେଉଳରେ ହେବ, ସ୍ନାନ ପୂର୍ଣ୍ଣିମାର 2 ଦିନ ଆଗରୁ ଏବଂ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ, ମାସେ ପର୍ଯ୍ୟନ୍ତ ସେବା, ସେ କଥା ନୁହେଁ। ଯେଣୁ ସେ ମହାପ୍ରଭୁଙ୍କର ଦଇତ କହିଲେ ପ୍ରିୟ ବୋଲିକିରି ବୁଝାଇଥାଏ। ସଂସ୍କୃତରେ ଦୈତ ଶବ୍ଦର ଅର୍ଥ ହେଉଛି ଯେ ପ୍ରିୟ, ଯେ ପ୍ରେୟସୀ। ସଂସ୍କୃତରେ ଏ ପ୍ରକାର ଭାବ ଦେଖିବାକୁ ମିଳେ। ମହାପ୍ରଭୁଙ୍କ ପ୍ରିୟ ସେବକ ହେଉଛନ୍ତି ଦଇତା ସେବକ, ଯାହାଙ୍କୁ ମହାପ୍ରଭୁ ସବୁବେଳେ ଲୋଡ଼ନ୍ତି। ତେଣୁ ଚିତାଲାଗି ଅମାବାସ୍ୟା ଦିନ ଦଇତା ସେବକମାନେ ବଡ଼ଦେଉଳ ବେହରଣ ଦ୍ୱାର ଏକ ରହିଛି। ଦର୍ଶକ ବନ୍ଧୁ, ଏ ଶବ୍ଦ ସବୁ ଟିକେ ଆପଣଙ୍କୁ ଶବ୍ଦ ଜାଲରେ ପକେଇ ଦେଉଥିବ, ବିଭ୍ରମ କରୁଥିବ। ଯେଣୁ ଆମେ ଓଡ଼ିଆ, ନିଶ୍ଚିତ ଭାବରେ ଆମର ଜାଣିବାର ଆବଶ୍ୟକତା ରହିଛି ବଡ଼ଦେଉଳ ଧୁକୁଡ଼ି ଦ୍ୱାର କେଉଁଟା, ବେହରଣ ଦ୍ୱାର କେଉଁଟା, ମୁଦୁଲି ଦ୍ୱାର କେଉଁଟା, ଘଣ୍ଟି ଦ୍ୱାର କେଉଁଟା, ଜାଣିବାର ଆବଶ୍ୟକତା ରହିଛି ଓଡ଼ିଆ ଭାବରେ। ଯେଣୁ ଆମ ବୋଉ ଆମକୁ ଶିଖେଇଛି ତାର ବିଶି ଆଙ୍ଗୁଠି ଦେଖେଇକିରି ଆଉ ତା କାନ୍ଧରେ ବସେଇ ଗରୁଡ଼ ପଛପଟେ, ଇଏ କାଳିଆ ତୋର ଇହକାଳ ପରକାଳର ଦେବତା, ୟାକୁ ହିଁ ଭଜୁଥା, ୟାକୁ ହିଁ ଡାକୁଥା, ୟା ଭାବରେ ବୁଡ଼ୁଥା, ୟା ଭାବରେ ମଜୁଥା। ତେଣୁ ବଡ଼ଦେଉଳ ଯେଉଁ ବେହରଣ ଦ୍ୱାର ରହିଛି, ସେ ବେହରଣ ଦ୍ୱାର ନିକଟରେ ସେମାନେ ପଦଧୌତ କରିବେ। ତା ପୂର୍ବରୁ ପାଳିଆ ପୁଷ୍ପାଳକ ସେବକ ମହାପ୍ରଭୁଙ୍କ ସକାଳ ଧୂପ ଭୋଗମଣ୍ଡପ ନୀତି ବଢ଼ିଲା ପରେ ଦିଅଙ୍କର ଶ୍ରୀଅଙ୍ଗକୁ ମଇଲମ କରିବେ, ମାନେ ଦେହରେ ଯାହା ପୁଷ୍ପାଳଙ୍କାର ଥିବ ସବୁ ଶ୍ରୀଅଙ୍ଗରୁ ବାହାରିବ ଏବଂ ଶ୍ରୀଦେବୀ ଭୂଦେବୀଙ୍କୁ ମହାପ୍ରଭୁଙ୍କ ରତ୍ନ ସିଂହାସନରୁ ବାହାର କରି ଖଟ ସେଜ ଘରେ ବିରାଜମାନ କରାଇବେ। ଏହାପରେ ଦଇତା ସେବକମାନେ ବେହରଣ ଦ୍ୱାରରେ ପଦଧୌତ କରି ପ୍ରବେଶ କରିବେ। ସୁଦୁସୁଆର ସେବକ ଓସୁଅ ଯୋଗେଇଥିବେ। ଓସୁଅ କହିଲେ ଯାହା ଏକ ଅଠା ପ୍ରକାରର ଦ୍ରବ୍ୟ, ଯାହା ମାଧ୍ୟମରେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ସେ ଚିତାକୁ ଲାଗିକରି ରଖାଯିବ, ଚିତା ଆଉ ଖସିବ ନାହିଁ, ତାକୁ ଓସୁଅ ବୋଲିକରି କୁହନ୍ତି। ତାକୁ ସୁଦୁସୁଆର ସେବକ ଯୋଗେଇଥିବେ। ସେବକମାନଙ୍କ ନାଁ ଆପଣ ବନ୍ଧୁ ଶୁଣୁଥାନ୍ତୁ, ନିଶ୍ଚିତ ଭାବରେ ଆହ୍ଲାଦ ଲାଭ କରିବେ। ଆଉ ଜଣେ ସେବକ ପାଟରା ବିଷୋୟୀ ସେବକ, ସେ ପାଟ ଡୋରି ଯୋଗେଇଥିବେ, ମହାପ୍ରଭୁଙ୍କ ମଥାରେ ଚିତାକୁ ବନ୍ଧା ହେବ। ଏବଂ ସେ ପାଟରା ବିଷୋୟୀ ସେବକ ବଇତମ କହିଲେ ଛିଣ୍ଡା କନା ଯୋଗେଇଥିବେ, ଯାହା ମାଧ୍ୟମରେ ସେ ଯେଉଁ ଚିତାକୁ ବନ୍ଧା ହେଇକି ରଖାହେବ। ଏ ତିନି ଗୋଟି ଦ୍ରବ୍ୟକୁ ଧାରଣ କଲା ପରେ ଦଇତା ସେବକମାନେ ସିଂହାସନରେ ଚଢ଼ି ତିନି ଠାକୁରଙ୍କ ଶ୍ରୀଅଙ୍ଗରେ, ଯାହାକି ଭଣ୍ଡାର ମେକାପ ପୂର୍ବରୁ ଯୋଗେଇ ରଖିଥିବେ ରତ୍ନ ଚିତା, ମହାପ୍ରଭୁଙ୍କ ମଥାରେ ଲାଗି କରିବେ। ବଡ଼ ଠାକୁରଙ୍କର ମଥାରେ ଏ ଯେଉଁ ରତ୍ନ ଚିତା ଲାଗି ହୁଅନ୍ତି ତା ନାଁ ହେଉଛି ମହାନାୟକ ମର୍କତ, ଯାହା ରଙ୍ଗ ହେଉଛି ନୀଳ। ଯେଣୁ ସାକ୍ଷାତ ନୀଳାମ୍ବର ତାକୁ ଧାରଣ କରନ୍ତି, ସବୁଜ ନୀଳ ରଙ୍ଗର ସାକ୍ଷାତ ବଡ଼ ଠାକୁରେ ସ୍ୱତନ୍ତ୍ର ଚିତାକୁ ଧାରଣ କରିବେ। ବଡ଼ବାଡ଼ ସାମନ୍ତଙ୍କର ସେ ମଥା ମଣ୍ଡନ କରିବ। ମଝିବାଡ଼ ସୁଭଦ୍ରାଙ୍କ ପାଖରେ ଠିକିରି ଆକୃତିର ମହାନାୟକ ମାଣିକ୍ୟ ଚିତା ଧାରଣ କରିବେ, ଯାହା ରଙ୍ଗ ହେଉଛି ଈଷତ୍ ଗୋଲାପୀ, ଯାହାର ରଙ୍ଗ ମାଣିକ୍ୟ ଚିତାକୁ ଧାରଣ କରିବେ। ଏବଂ ସର୍ବଶେଷରେ ଆମେ ଯେଉଁ ଚିତା ସମ୍ପର୍କରେ ଆପଣଙ୍କୁ ଅନେକ କଥା କହୁଥିଲୁ, ମହାପ୍ରଭୁ ଜଗତର ନାଥ ଜଗନ୍ନାଥ କ'ଣ ଧାରଣ କରିବେ ନା ମହାନାୟକ ହୀରାକୁ ଧାରଣ କରିବେ। 7ଟି ବେଢ଼ରେ 225 ପ୍ରକାର ରତ୍ନ ସେ ଚିତାରେ ସଂଯୋଜିତ ହେଇକି ଅଛି, ଆଉ ମଝିରେ ଅଛି ବ୍ରହ୍ମଜ୍ୟୋତି ହୀରା। ଦର୍ଶକ ବନ୍ଧୁ, ଯେତେବେଳେ ମହାପ୍ରଭୁ ସେ ଚିତାକୁ ଧାରଣ କରନ୍ତି ନା, ଚିତାର ଶୋଭା ବଢ଼ିଯାଏ। ଆରେ ଚିତାର ଏ ସାଧାରଣ ରତ୍ନ ପଥରର ବା କ'ଣ ଯୋଗ୍ୟତା ଅଛି? ସେ ମହାପ୍ରଭୁଙ୍କ ଶୋଭାକୁ ବଢ଼େଇବ। ମହାପ୍ରଭୁଙ୍କର ଚନ୍ଦ୍ର ଉଦିଆ ମୁଖ ଆହୁରି ପ୍ରଜ୍ୱଳିତ ହୁଏ ଯେତେବେଳେ ପ୍ରଭୁ ଚିତାକୁ ଧାରଣ କରନ୍ତି ଏବଂ ଚିତାର ମଧ୍ୟ ଶୋଭାବର୍ଦ୍ଧନ ହେଇଥାଏ। ତାପରେ ଚିତାଲାଗି ହେଇସାରିଲା ପରେ ଦଇତାମାନେ ପ୍ରତ୍ୟାବର୍ତ୍ତନ କରନ୍ତି, ପୂଜାପଣ୍ଡାମାନେ ଯାଇ ମହାପ୍ରଭୁଙ୍କ ମହାସ୍ନାନ କରନ୍ତି ଏବଂ ତାପରେ ସିଂହାରୀମାନେ ପ୍ରବେଶ କରି ଶ୍ରୀଦେବୀ ଭୂଦେବୀଙ୍କୁ ରତ୍ନ ସିଂହାସନରେ ବିଜେ କରାନ୍ତି। ତାପରେ ଦୀପର ଧୂପ ପୂଜା ହୁଏ ଏବଂ ଭକ୍ତମାନେ ମହାପ୍ରଭୁଙ୍କ ସେ ଚିତାଲାଗି ରୂପକୁ ଦେଖିବା ନିମନ୍ତେ ଅପେକ୍ଷା କରିଥାନ୍ତି, କେତେବେଳେ ପ୍ରଭୁ ରତ୍ନ ଚିତାକୁ ଧାରଣ କରିବେ, ଭକ୍ତମାନଙ୍କୁ କରୁଣାର କୈବଲ୍ୟକୁ ବିତରଣ କରିବେ। ତେଣୁ ଭକ୍ତ ବନ୍ଧୁ, ଏ ଚିତାଲାଗି ବେଶକୁ ଯେ ଦେଖେ ମହାପ୍ରଭୁଙ୍କର, ଯେଉଁ କ୍ଷଣ ମହାପ୍ରଭୁ ସେ ରତ୍ନ ଚିତାକୁ ଧାରଣ କରି ପ୍ରତିଭାତ ହେଉଥାନ୍ତି, ନିଶ୍ଚିତ ଭାବରେ ଆମକୁ ଚେତେଇ ଦିଅନ୍ତି। ଚିତା କାହିଁ ଧାରଣ କରନ୍ତି କି ଆମକୁ ଚେତେଇ ଦେବା ପାଇଁ, ଆରେ ତୁ ମୋର ଶରଣାଗତ ହେଇଯା। ଏ ଚିତା ଯେ ମୋର ଶୋଭାବର୍ଦ୍ଧନ କରୁଛି ସେୟା ନୁହେଁ, ଚିତା ଯେଣୁ ମୋ ଶ୍ରୀଅଙ୍ଗରେ ଲାଗି ହେଇଛି, ସମସ୍ତେ ଚିତାକୁ ଦେଖିବା ନିମନ୍ତେ ଆନନ୍ଦ ଲାଭ କରୁଛନ୍ତି। ତେଣୁ ଚିତା ମହାପ୍ରଭୁଙ୍କ ଶୋଭା ବଢ଼ାଏନି ଯେ, ମହାପ୍ରଭୁ ଆମକୁ ଚିତା ମାଧ୍ୟମରେ ଚେତେଇ ଦିଅନ୍ତି, ତୁ ମୋର ଶରଣାଗତ ହେଇଯା। ସବୁବେଳେ ନିଜ ଜୀବନରେ ଉତ୍କୃଷ୍ଟତାକୁ ପ୍ରତିପାଦନ କରେ। ଯିଏ ନିଜ ଜୀବନରେ ହୀରା ଭଳି ଜାଜଲ୍ୟମାନ ହେବ, ଉତ୍କର୍ଷତାକୁ ପ୍ରତିପାଦନ କରିବ। ଯେମିତି ପ୍ରଭୁ ଚିତାକୁ ମଥାରେ ଧାରଣ କରୁଛନ୍ତି, ସେମିତି ଭକ୍ତଙ୍କୁ ମଥାରେ ଧାରଣ କରିବେ। ଏ ପ୍ରକାର ଭାବ ବୋଧେ ମହାପ୍ରଭୁ ଦିଅନ୍ତି ଏବଂ ଭକ୍ତ ସେ ରୂପକୁ ଦେଖି କହେ, ହେ ମଣିମା, ହେ ଚିତ୍ତ ବିନୋଦିଆ ହରି, ଆପଣ ଆମର ଚିତ୍ତକୁ ଚେତେଇ ଦିଅନ୍ତୁ। ନା କ'ଣ? ଚିତ୍ତକୁ ମୋହର ଚେତେଇ ଦବ ହେ ଚିତ୍ତ ବିନୋଦିଆ ହରି, ଚିତା ଉଆଁସରେ ଚିତଉ ଖାଇକି ଚେତନା ହବଣି ଭାରି, ଚିତାକୁ ମଥାରେ ପିନ୍ଧି ଚିତା ଲାଗି ବେଶେ ଚାତୁରୀକୁ ଜିଣି ଚିତ୍ତକୁ ଦେବ ମୋ ବାନ୍ଧି, ଚିତାକୁ ମଥାରେ ପିନ୍ଧି। ହେ ପ୍ରଭୁ, ଆପଣ ମଥାରେ ଚିତାକୁ ଧାରଣ କରିଥିବେ ଆଉ ମୋର ଚିତ୍ତକୁ ବାନ୍ଧି ଦେବେ ଆପଣଙ୍କ ମଥାରେ, ଆପଣଙ୍କର ଭାବରେ ଏବଂ ସର୍ବୋପରି ଆପଣଙ୍କ ପ୍ରଳମ୍ବ ଭୁଜପଞ୍ଜରରେ, ଯିଏ କେବେ ଆଉ କାହା ପ୍ରତି ଆକର୍ଷିତ ହେବନି, ସବୁବେଳେ ଆପଣଙ୍କ ଶ୍ରୀଅଙ୍ଗରେ ଲାଗିକି ଥିବ। ନିଶ୍ଚିତ ଭାବରେ ଭକ୍ତବନ୍ଧୁ, ଆପଣମାନେ ଆଜି ଘରେ ଚିତଉ ପିଠା ନିଶ୍ଚିତ ଖାଇଥିବେ, ବହୁତ ଚିତଉ ପିଠା କରିଥିବେ, ଖୁଆଇଥିବେ। ବାପା ମଧ୍ୟ ଗାଁରେ ଗେଣ୍ଡାକୁ ଚିତଉ ଖୁଆଇବାର ପରମ୍ପରା ଥିବ। ଗେଣ୍ଡା, ତୁ ଆଜି ଚିତଉ ଖାଇଲୁ, ସାରା ବର୍ଷ ମୁଁ ଯେତେ ଥର ବିଲରେ ମୋ ହିଡ଼ରେ ହାଡ଼କୁ ମିଶେଇକିରି ଯେତେବେଳେ ଶ୍ରମ କରିବି ନା କୃଷି କ୍ଷେତ୍ରରେ, ମୋତେ କାଟିବୁନି। ଏ ପ୍ରକାର ଭାବ ଦେଖିବାକୁ ମିଳେ। ଭକ୍ତବନ୍ଧୁ, ଏ ଭାବ ସହିତ ଆପଣମାନେ ଆନନ୍ଦିତ ହେବେ। ନିଶ୍ଚିତ ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ଚିତାଲାଗି ବେଶକୁ ଦେଖି ଆହ୍ଲାଦ ଲାଭ କରିବେ। ପ୍ରଭୁ ଗୋଟିଏ ବର୍ଷ ପର୍ଯ୍ୟନ୍ତ ସେମିତି ଚିତାଲାଗି ବେଶରେ ଭକ୍ତମାନଙ୍କୁ ଦର୍ଶନ ସୁଖ ପ୍ରଦାନ କରୁଥିବେ। ଏହି ଭାବ ସହିତ ମହାପ୍ରଭୁଙ୍କ ସର୍ବଶେଷରେ ପ୍ରାର୍ଥନା, ହେ ପ୍ରଭୁ, ଯେମିତି ଆପଣ ଚିତାକୁ ନିଜର ମଥାରେ ଧାରଣ କରି ପ୍ରତିଭାତ ହେଉଛନ୍ତି, ଆମର ଚିତ୍ତକୁ ମଧ୍ୟ ଧାରଣ କରିଦିଅନ୍ତୁ। ଏହି କାମନା ସହିତ ଏଠାରେ ବାଣୀକୁ ବିଶ୍ରାମ ଦେଉଛୁ। ସେ ପର୍ଯ୍ୟନ୍ତ ଆପଣ ଜଗନ୍ନାଥଙ୍କୁ ଭଲ ପାଉଥାନ୍ତୁ। ଜୟ ଜଗନ୍ନାଥ।